ଭାଇ ବାହାଘର ପାଇଁ ସପିଂ କରି ହାଲତ ଖରାପ। ହର ହର ମହାଦେବ। ମୋର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସିଛି ଯେହେତୁ ମୁଁ ତାପରେ ଫୋର୍ଥ ସେମିଷ୍ଟାରର ଇନଷ୍ଟଲମେଣ୍ଟ ଫିସ୍ ବି ଦେଇଦେଲି। ତାପରେ ଇନଷ୍ଟଲମେଣ୍ଟ ପଇସା ଦେଇଦେଇକି ତାପରେ ମୋତେ ବୁକ୍ ବି ଦେଇଦେଲେ। ବୁକ୍ ନେଇକି ତାପରେ ମୁଁ ସପିଂକୁ ବାହାରିଲି। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିଦେଲେ ହିଁ ଜାଣିବେ କି ମୁଁ କ'ଣ ପଢ଼ୁଛି। ଦୁଇ ତିନିଟା ସପ୍ରେ ମୋ ପାଇଁ ଡ୍ରେସ୍ ଦେଖିଲୁ, କିନ୍ତୁ କେଉଁଠି ବି ଆମକୁ ଡ୍ରେସ୍ ଭଲ ଲାଗିଲାନି। ବୋଉ ଠିକ୍ ଜାଣିଦେଲେ, ଅମ୍ବର ଛଡ଼ା ମୋତେ କେଉଁଠିକା ଡ୍ରେସ୍ ପସନ୍ଦ ନୁହଁ। ପ୍ରାଇସ୍ ଅଧିକ ହେଲେ ବି ମାନେ କ'ଣ, ତୁମେ ଥରେ ଦେଖିବ ଡ୍ରେସ୍, ତୁମର ପସନ୍ଦ ହେଇଯିବ। ସବୁ ଭିତରେ ସିସି କ୍ୟାମେରା ଲାଗିଛି ବୋଲି କ୍ଲିୟରଲି ଷ୍ଟାଫ୍ ମନା କରିଦେଲେ କି ତୁମେ ଡ୍ରେସ୍ର କୌଣସି ଫଟୋ ଭିଡ଼ିଓ କ୍ଲିକ୍ କରିପାରିବ ନାହିଁ। ଏତିକିରେ କ'ଣ ଆମ ସପିଂ ସରିଗଲା ଭାବୁଛନ୍ତି କି? ନାଇଁ ମ। ତାପରେ ପୁଣି ଝୋଲା ସାହିରେ ଥିବା ଡିଡି ଟେକ୍ସଟାଇଲ୍କୁ ଗଲେ ସପିଂ କରିବା ପାଇଁ।
ଟାଙ୍ଗୀ ପ୍ରସିଦ୍ଧ କାକରା।
5 ଟଙ୍କା ଚାରିଟା ଯାହା ପୁଅ ଖାଇବ।
ଏଇ ଏତିକ ଜିନିଷ ନେଇକି ଆସିଛୁ।
ସନ୍ଧ୍ୟାବେଳେ ଯାଇଥିଲୁ ବୋଲି ମାର୍କେଟ, ଆମର ତ ସପିଂ ସରିଲାନି। ତାପରେ ଦିନ ପୁଣି ଆଉ ଥରେ ଗଲୁ ସପିଂ କରିବା ପାଇଁ। ପୌଷ ପୂର୍ଣ୍ଣିମା ଯାତ୍ରା ହେଉଛି ବୋଲି ଗୋଟେ ଦିନ ତାଙ୍କ ସ୍କୁଲରେ ଅପସନାଲ୍ ଛୁଟି ଦିଆଯାଇଥିଲା। ସେଥିପାଇଁ ଆମେ ପୁଣି ଥରେ ସପିଂ କରିବାକୁ ବାହାରିଲୁ। ଡିଡି ଟେକ୍ସଟାଇଲ୍ ସାମ୍ନାରେ ଥିବା ସୋନିଆ ବେଙ୍ଗଲ ଷ୍ଟୋରରେ ବଢ଼ିଆ ବଢ଼ିଆ କଲେକ୍ସନ୍ ଥିଲା। ତ ସେଇଠୁ ତାପରେ ଆମେ ଜୁଏଲାରୀ ଆଉ କିଛି ମେକଅପ୍ ପ୍ରଡ଼କ୍ଟସ୍ ନେଇଥିଲୁ। ଡିଡି ଟେକ୍ସଟାଇଲ୍ ବାରମ୍ବାର ଆସିବାର କାରଣ ଏହିକି ଯେ ଏଇଠାରେ କମ୍ ପ୍ରାଇସ୍ରେ ଭଲ ଭଲ ଶାଢ଼ୀ, ପାଟ ଶାଢ଼ୀ ହେଉ, ସେ ସମ୍ବଲପୁରୀ ଶାଢ଼ୀ ହେଉ, ଫେନ୍ସି ଶାଢ଼ୀ, ଲେହେଙ୍ଗା, ଡ୍ରେସ୍ କପଡ଼ା, ମାନେ ସବୁ ପ୍ରକାର ମାନେ ଜିନିଷ ବି ମିଳୁଛି, କିନ୍ତୁ କମ୍ ପ୍ରାଇସ୍ରେ। ଏଇ ଶାଢ଼ୀ ନେଇ ଆମର ମନ ଲାଗିଯାଇଛି ବୋଲି ସେଥିପାଇଁ ଆମେ ଆଉ ଥରେ ଆସିଲୁ ଏଇ ଶାଢ଼ୀ ନେବାକୁ। ଏତେ ସମୟ ଅପେକ୍ଷା କଲା ପରେ ବି ଗୋଟେ ବି ଯେତେବେଳେ ଅଟୋ ଆସିଲାନି, ତାପରେ ଆମେ ରିକ୍ସାରେ ପଳେଇ ଆସିଲୁ। ତୈଳ ଚାଳିତ ଯାନ ଚାଲିବା ପରେ ରିକ୍ସାର ଚାହିଦାଟା ବହୁତ କମିଯାଇଛି। ମାଗୁଣି ଶଗଡ଼ ଗଳ୍ପଟିରେ ଯେମିତି ବସ୍ ଆସିବା ପରେ ଶଗଡ଼ର ଆବଶ୍ୟକତା ପଡ଼ିନି, ଠିକ୍ ଏବେ ସେମିତି ତୈଳ ଚାଳିତ ଯାନ ଚାଲିବା ଦିନଠାରୁ ହିଁ ରିକ୍ସାର ବ୍ୟବହାର କମିଯାଇଛି। ସପିଂ ସାରି ତାପରେ ଆମେ ପଳେଇ ଆସିଲୁ ବାଦାମବାଡ଼ି। କାକା ଅଫିସ୍ କାମରେ ଆସିଥିଲେ, ତ କାକାଙ୍କ ସହିତ ତାପରେ ଆମେ ତାଙ୍କ ସହିତ ଅଫିସ୍ ଗାଡ଼ିରେ ପଳେଇ ଆସିଲୁ। ରହିଲି, ନମସ୍କାର, ହର ହର ମହାଦେବ।